ଦଲାଇ ଲାମା କୁହନ୍ତି, ପ୍ରତିବର୍ଷ ଚେଷ୍ଟା କରନ୍ତୁ ଏମିତି ଗୋଟେ ଜାଗାକୁ ଯିବାକୁ ଯାହା ଆପଣ ଆଗରୁ କେବେ ଦେଖିନଥିବେ। ଆଉ ସେଇଥିଲାଗି ପ୍ରତିବର୍ଷ ଆମେ ଟ୍ରାଏ କରୁ ନିଜ କର୍ମମୟ ଜୀବନରୁ କିଛି ସମୟ ଚୋରି କରି ନିଜ ପାଇଁ ଆଉ ନିଜ ପରିବାର ବର୍ଗଙ୍କ ପାଇଁ ଦେବା ପାଇଁ। ସୋ ନୂଆ ଡେଷ୍ଟିନେସନରେ ପହଞ୍ଚିବାର ଖୁସି, ଜାଗାକୁ ଏକ୍ସପ୍ଲୋର୍ କରିବାର ଇଚ୍ଛା, ନୂଆ କଲଚର୍, ନୂଆ ଫୁଡ଼୍ ଆଉ ନିଜ ପରିବାର ବର୍ଗଙ୍କ ସହିତ କିଛି ସୁନ୍ଦର ମେମୋରି, ୟାଠୁ ଆଉ ଭଲ ଅନୁଭୂତି କ'ଣ ହେଇପାରେ ଫ୍ରେଣ୍ଡସ୍? ତ ଏଇ ବର୍ଷ ବି ଆମେ ଆରମ୍ଭ କରିଛୁ ଆମର ଜର୍ଣ୍ଣି ସାଉଥ୍ ଇଣ୍ଡିଆର କିଛି ପର୍ଟିକୁଲାର ପୋର୍ସନ୍, ସ୍ପେସିଫିକ୍ ପୋର୍ସନ୍କୁ ଏକ୍ସପ୍ଲୋର୍ କରିବା ପାଇଁ। ତ ଆସନ୍ତୁ, ଏଇ ଏପିସୋଡ଼ 1କୁ ଆପଣ ସମସ୍ତଙ୍କୁ ମୁଁ ସୂଚି ସ୍ୱାଗତ ଜଣାଉଛି, ଯେଉଁଥିରେ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ଆମ ଟ୍ରେନ୍ ଜର୍ଣ୍ଣି ଭୁବନେଶ୍ୱର ଟୁ କୋଏମ୍ବାଟୁର। ତ ଆମ ଟ୍ରେନ୍ର ନମ୍ବର 22642, ଯାହାକି ଶାଲିମାର ତ୍ରିବେନ୍ଦ୍ରମ ସୁପରଫାଷ୍ଟ ଏକ୍ସପ୍ରେସ୍। ତ ଆମର ଜର୍ଣ୍ଣି ଆକ୍ଚୁଆଲି ଆମେ ଷ୍ଟାର୍ଟ କରୁଛେ 6 ସେପ୍ଟେମ୍ବର, ଯାହାକି ଏ ବର୍ଷର ଜନ୍ମାଷ୍ଟମୀ। ତ ବଡ଼ି ଭୋରରୁ ଉଠିକି ମର୍ଣ୍ଣିଂର ସବୁ କାମ ସାରିକି ଏଇଠି ମୁଁ ଠାକୁରଙ୍କୁ ତାଙ୍କର ଯେତିକି ପାରୁ ପର୍ଯ୍ୟନ୍ତ ବସ୍ତ୍ର ନୂଆ ଯାହା ବି ଆଣିଥିଲି ତାଙ୍କୁ ରେଡ଼ି କରିଦେଇଛି। ପୂଜା କରିକି ଆମେ ବର୍ତ୍ତମାନ ବାହାରି ଯାଉଛୁ, କାହିଁକି ଆମ ଟ୍ରେନ୍ର ଟାଇମ୍ ସକାଳ 6:35।
Good morning. ପହଞ୍ଚିଗଲୁ ଆମେ ଆସି ଷ୍ଟେସନରେ, କିନ୍ତୁ ଆମ ଟ୍ରେନ୍ ଅଛି ମାତ୍ର 40 ମିନିଟ୍ ଲେଟ୍। ସୋ ଦେଖିବା କେତେବେଳେ ଆସୁଛି। ବର୍ତ୍ତମାନ ଯାହା ଦେଖାଉଛି କଟକରେ ପହଞ୍ଚି ଯାଇଛି। ଟିଙ୍କୁ ମ୍ୟାଡ଼ାମ୍, ସେ ହ୍ୟାଲୋ। ମା ଝିଅ ଆମେ ପୁରା ମ୍ୟାଚିଂ ମ୍ୟାଚିଂ ମ୍ୟାଚିଂ।
ସୋ ଟ୍ରେନ୍ ଏତେ ଲେଟ୍ ଦେଖାଉଛି ଯେ ପୁରା ଗୋଟେ ଟାଇପ୍ର ନିଦ ବି ଲାଗୁଛି, ବୋର୍ ବି ଲାଗୁଛି। ତ ସେଇ ସମୟ ଭିତରେ ଏଇଠି ଆଉ ଗୋଟେ ଟ୍ରେନ୍ର ଏଇଠି କପଲିଂ ଚାଲିଛି। ଦେଖନ୍ତୁ କେମିତି କପଲିଂ ହୁଏ, କେମିତି ଆକ୍ଚୁଆଲି କାମ କରନ୍ତି। ସୋ ଦେଖିକି ମୋତେ ତ ବହୁତ ଖୁସି ଲାଗିଲା। ମୁଁ ମାନେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଖାଲି ଆଖିରେ ଦେଖୁଛି। ସୋ ଏଇ ଦେଖିବା ଭିତରେ ଅଲରେଡ଼ି ଆମର ଏଇଠି ଆନାଉନ୍ସମେଣ୍ଟ ହେଇଗଲାଣି, ଦେଖୁଛନ୍ତି। ସୋ ଏଇ ଦେଖନ୍ତୁ, ପାଖାପାଖି ଦେଢ଼ ଘଣ୍ଟାର ୱେଟ୍ କଲା ପରେ ଆମର ଟ୍ରେନ୍ ଶାଲିମାର ତ୍ରିବେନ୍ଦ୍ରମ ସୁପରଫାଷ୍ଟ ଏକ୍ସପ୍ରେସ୍ ବର୍ତ୍ତମାନ। ତ ଫାଇନାଲି ଏତେ ଘଣ୍ଟାର ଡେରି ପରେ ଆମ ସୁପରଫାଷ୍ଟ ଟ୍ରେନ୍ ଆମ ସାମ୍ନାରେ ଆସି ଲାଗିଯାଇଛି। କୋଚ୍ ହେଲା A2 ଆମର ସେକେଣ୍ଡ ଏସି। ଚାଲନ୍ତୁ ଭିତରକୁ ଯିବା, ତାପରେ ମୁଁ ଭିତରର ଇଣ୍ଟେରିୟର ଆପଣଙ୍କୁ ଦେଖାଉଛି।
ବାଏ ବାଏ ଭୁବନେଶ୍ୱର, ଆଉ 8 ଦିନ ପରେ ପୁଣି ଦେଖାହବ। ସିଏ କିଏ? ସିଏ କିଏ?
ରାଧା।
ଇସ୍, କେତେ କ୍ୟୁଟ୍ ହେଇଛି ତୁମ ରାଧା। ବେଡ୍ ଆମର ବର୍ତ୍ତମାନ ଲାଗିଯାଉଛି, because କାଲି ରାତିରେ ତ ଆମେ ଶୋଇନୁ, ଟ୍ରେନ୍ 6:35ରେ ଥିଲା ବୋଲି।
Cutlet, bread omelette.
କେତେ ଟଙ୍କା ଭାଇ?
हाँ, नाश्ता।
କେତେ?
ब्रेड ऑमलेट 50 का है, वेज कटलेट 40 का है।
ଠିକ ଅଛି, ଠିକ है। नहीं।
नाश्ता है।
ଆମର ହେଇଛି ଏଇଟା 1 ନମ୍ବର, 2 ନମ୍ବର ଆଉ ଏଇଟା 5 ନମ୍ବର, ତିନିଟା ଆଉ ଗୋଟେ ମାନେ ଖୋର୍ଦ୍ଧା ରୋଡ।
ଖୋର୍ଦ୍ଧା। ଖୋର୍ଦ୍ଧା। ଖୋର୍ଦ୍ଧା।
ସୋ ଖୋର୍ଦ୍ଧା ରୋଡ ଜଙ୍କସନରେ ଓନ୍ଲି 5 ମିନିଟ୍ ରହିଲା। ଭାଇନା ଭାଉଜ ଆମକୁ ଖାଇବା ଦେଇଦେଲେ ପୁରା ଆଜି ଦିନ ସାରା ପାଇଁ। ବହୁତ ଭୋକ କଲାଣି, ଆମ ଟ୍ରେନ୍ ବି ଛାଡ଼ିଦେଲାଣି। ଚାଲନ୍ତୁ ବର୍ତ୍ତମାନ ବ୍ରେକଫାଷ୍ଟ କରିନେବା।
ଭାଇନା ଭାଉଜ ପୁରା ଇଡଲି, ବରା, ସବୁ ସାମ୍ବର ତରକାରୀ ଆଣି ଦେଇଛନ୍ତି। ଫଟାଫଟ ଆମର ବର୍ତ୍ତମାନ ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଗଲା। ଟିଙ୍କୁ ମାମା, କେମିତି ଲାଗୁଛି? ଟେଷ୍ଟି? କୋଉଟା ଭଲ ଲାଗୁଛି ବେଶୀ, ଇଡଲିଟା ନା ବରାଟା? ଆମର ପୁରା ଫ୍ଲଡ୍ ହେଇଗଲା ଏଠି, ଫ୍ଲଡ୍।
କହିଲେ ତାଙ୍କୁ ଦେଖିଦେଇକି।
ଟେଷ୍ଟି?
ହେଇଠି।
ବଢିଆ ଟେଷ୍ଟି।
ତମମାନଙ୍କ ପୁରା ସୁଇମିଂ ପୁଲ ହେଇଗଲାଣି।
କଣ ହେଇଗଲାଣି?
Swimming pool.
Swimming pool ହେଇଗଲାଣି।
ହଁ। ନିଅ ତମ ପେନ୍।
ଓକେ, ସୋ କ'ଣ କରୁଛନ୍ତି ଆପଣ ଟିଙ୍କୁ ମ୍ୟାଡ଼ାମ?
ଏପଟେ ଲେଖି।
ଟିକେ ଛୋଟ ଛୋଟ ହ୍ୟାଣ୍ଡ ରାଇଟିଂ।
ପିଲାମାନଙ୍କୁ ଟ୍ରେନରେ ଏଙ୍ଗେଜ୍ ରଖିବା ପାଇଁ ଡେଫିନେଟଲି କିଛି ବୁକ୍, ପେନ୍ ଆଣ୍ଡ କପି ଏଗୁଡ଼ା ସବୁ ଆଣିକି ଆସିବା କଥା, ନହେଲେ ସେମାନେ ଫୋନ୍ ହିଁ ଦେଖିବେ ଆଉ ନହେଲେ ଆଉ କ'ଣ କରିପାରିବେ? ତ ଏଠି ମୁଁ ବି କିଛି ଆଣିଦେଇଛି ଟିଙ୍କୁ ପାଇଁ, ସେ ତାର ତା କାମରେ ବ୍ୟସ୍ତ।
ଆମ ଟ୍ରେନ୍ ଶାଲିମାର ତ୍ରିବେନ୍ଦ୍ରମ ସୁପରଫାଷ୍ଟ ଏକ୍ସପ୍ରେସ୍ କେତେ ଘଣ୍ଟା ଲେଟ୍ ଚାଲିଛି ଦେଖନ୍ତୁ, ଡିଲେ।
ଆଉ ମୋତେ ସେ ବିଲକୁଲ ହଇରାଣ କରିବନି।
ଭୁବନେଶ୍ୱରରେ ଖାଲି ମାନେ 1 ଘଣ୍ଟା 51 ମିନିଟ୍, ଖୋର୍ଦ୍ଧା ଜଙ୍କସନରେ ପାଖାପାଖି 2 ଘଣ୍ଟା 4 ମିନିଟ୍ ହେଇଗଲା।
तोता हूँ मैं, तोता हूँ हरे रंग का। चलो।
ରହ ରହ ଟିକେ ବାଷ୍ପୀୟ ସକଟ କହିଲୁ ମାମା।
ରହ ରହ।
ଟିକେ ବାଷ୍ପୀୟ ସକଟ।
କି ସୁନ୍ଦର ଚିଲିକା, ଏତେ ବ୍ୟୁଟିଫୁଲ୍, ଏତେ ସୁନ୍ଦର ପବନ ଆସୁଛି, କ'ଣ କହିବି, ଏତେ ବ୍ୟୁଟିଫୁଲ୍ ଲାଗୁଛି। ବଟ୍ ଗଲା ପୂର୍ବରୁ, ଭିତରକୁ ଯିବା ପୂର୍ବରୁ ଚାଲନ୍ତୁ ଟଏଲେଟ୍ ଆଉ ଏସବୁ ଦେଖେଇ ଦେଉଛି। ବିଲକୁଲ ବି କ୍ଲିନ୍ ନାହିଁ। ବହୁତ ଦୂରରୁ ଆସୁଛି ଟ୍ରେନ୍ଟି ସତ, ବଟ୍ କ୍ଲିନନେସ୍ ପୁରା ବହୁତ ଖରାପ, ବହୁତ ଖରାପ।
ମ୍ୟାଡ଼ାମ୍ ପୁରା ଚାଲିଲେ ଶୋଇବାକୁ। ଓକେ, ଦେଖିକି ସିଆଡ଼େ ଦେଖିକି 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 ତମେ ଦେଖିକି। ଟିଙ୍କୁ ମ୍ୟାଡ଼ାମଙ୍କ ଆଉ ସତ କଥା, ଟିଙ୍କୁ ମ୍ୟାଡ଼ାମ୍ ବଡ଼ ପିଲା ହେଇଗଲେ କି ତାଙ୍କର ପାଠ ପଢ଼ା। ଓହୋ, ଇ ବାବା, କ'ଣ ଏଡ଼େ ବଡ଼ ସୂର୍ଯ୍ୟ, ଏଡ଼େ ବଡ଼ ସୂର୍ଯ୍ୟ ମ୍ୟାମ୍। ହଉ, ଠିକ୍ ଅଛି, ଯାହା ଇଚ୍ଛା କରନ୍ତୁ।
ଚନ୍ଦ୍ରୟାନ 1 ଆଇବ।
ଚନ୍ଦ୍ରୟାନ, ଆଚ୍ଛା।
ଲାଇଟ୍ ବନ୍ଦ କରିଦେବି, କମରା ଶୋଇବି।
ଇଏ କିଏ କିଏ ମାମା?
Peppa Pig George.
ଏଇଟା କ'ଣ ରିଭର ନା ୱାଟରଫଲ୍?
ୱାଟର।
ସୋ ବର୍ଷା ବର୍ଷା ପାଗ ବି ବାହାର କରିଛି। ସୋ ଏଇଠି ଟିକେ ଆମେ ରେଷ୍ଟ ନେଇଯିବୁ ବର୍ତ୍ତମାନ, କାହିଁକିନା ରାତିର ଯେଉଁ ଅନିଦ୍ରାପଣଟା ଅଛି, ଟିକେ ଶୋଇପଡ଼ିଲେ ଭଲ ଲାଗିବ। ଚାଲନ୍ତୁ, ମୁଁ ଶୋଇକି ଉଠି ସାରେ, ତାପରେ ଆପଣଙ୍କ ସହିତ ଦେଖାହେଉଛି। ସୋ ଏଇଠି ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ମୁଁ ପୁରା ବଢ଼ିଆ ନିଦରେ ଶୋଇପଡ଼ିଲି। ଟିଙ୍କୁ ମ୍ୟାଡ଼ାମ୍ ତ ଏବେ ବି ଶୋଇଛନ୍ତି ପୁରା ବହୁତ ଟାୟାର୍ଡ଼ ହେଇକି। ତ ଏଇଠି ମୁଁ ମୋର କିଛି କାମ କରୁଛି, ଟିଙ୍କୁ ଶୋଇଛି, ଆଉ ବାହାରେ ଗୋଟେ ଛୋଟିଆ ଷ୍ଟେସନରେ ଟ୍ରେନ୍ଟି ପକେଇଛି।
ବର୍ତ୍ତମାନ ଟାଇମ୍ ହେଇଛି 12ଟା 20। ସୋ ଏମିତି ତ ପଲାସରେ ପହଞ୍ଚିବାର ଟାଇମ୍ଟା 12 ମାନେ 11ଟା ବେଳ ଥିଲା, ବଟ୍ ଏବେ ଘଣ୍ଟେ 27 ମିନିଟ୍ ଡିଲେ ବା ଲେଟ୍ରେ ଚାଲିଛି ଆମ ଟ୍ରେନ୍। ଦେଖାଯାଉ କେତେବେଳେ ମେକଅପ୍ କରିବ। ସୋ ଆଉ 3-4 ମିନିଟ୍ ପରେ ପଲାସା ପହଞ୍ଚିଯିବ। ହେଉଛି ମୁଢ଼ି ମସଲା ଝାଲମୁଢ଼ି ଖାଇବା ପାଇଁ। ଦେଖିବା କେଉଁଠି ଝାଲମୁଢ଼ି ମିଳୁଛି। ଯଦି ପଲାସରେ ମିଳିଗଲା ଗଲା। ବ୍ରହ୍ମପୁର ଆକ୍ଚୁଆଲି ମୁଁ ଶୋଇପଡ଼ିଥିଲି। ବ୍ରହ୍ମପୁର I think ମିଳିଥାନ୍ତା, ବଟ୍ ଶୋଇପଡ଼ିଥିଲି। ବିଜୟନଗରମରେ ଏଣ୍ଟର କଲୁ। ବିଜୟନଗରମ ଷ୍ଟେସନ ପାଖାପାଖି ଘଣ୍ଟେ, ମାନେ ୱାନ୍ ଆୱାରଠୁ ବି ଅଧିକ ଡିଲେ ଅଛି। ବିଜୟନଗରମରୁ ଓର୍ଲି ସମୋସା, ମାନେ ପିଆଜ ବାଲା ସମୋସା ଆଣିଲି, 20 ଟଙ୍କାରେ ତିନିଟା। ଟେଷ୍ଟ କରିକି ଦେଖିବା। ମୋତେ ବହୁତ ପସନ୍ଦ ଆକ୍ଚୁଆଲି ଏଗୁଡ଼ା। ଟେଷ୍ଟି, କ୍ରିସ୍ପି ଆଉ ଟେଷ୍ଟି ପୁରା। ପୁରା ଘର ଖାଦ୍ୟ ଆମର ବାହାରିଲା। ଦେଖିବା କ'ଣ ଦେଇଛନ୍ତି ଭାଇନା ଭାଉଜ। ପେପର ପକେଇଦେଲୁ। ଏଇଟା ସବୁ ଦେଇଛନ୍ତି, ସବୁ ଭାଇନା ଭାଉଜ ପୁରା ସବୁ ଖଲି ଦନା ସବୁ ଦେଇଛନ୍ତି। ଦେଖିବା ଭିତରୁ ପୁରା ବଢ଼ିଆ ସେ ପ୍ୟାକିଂ କରିକି ବି ଦେଇଛନ୍ତି। ଟ୍ରେନ୍ ଭିତରେ ଯଦି ପୁରା ଘର ଖାଦ୍ୟ ମିଳିଯାଏ, ଭାତ, ଡାଲି, ପୁରା ବାଡ଼ିଆ ଡାଲି, ତାପରେ ମିକ୍ସ ତରକାରୀ, ମଟର ପକେଇକିନା ମିକ୍ସ ତରକାରୀ ଆଉ ଚିପ୍ସ, କାଙ୍କଡ଼ ଆଳୁ ଚିପ୍ସ, ମାନେ ୟାଠୁ ଆଉ କ'ଣ ଟେଷ୍ଟି? ପୁରା ପେଟେ ଖାଇଦେବୁ। ତାପରେ ଖାଇଦେଇକି ପୁରା ଘୁଙ୍ଗୁଡ଼ି ମାରିବାର ଅଛି। ତ ପୁରା ଖାଇଲୁ ଦୁଇ ଜଣ ଆମେ। ଏବେ ଆଉ ପେଟରେ ଆଉ ଟିକେ ବି ଜାଗା ନାହିଁ, ଇଭେନ୍ ପାଣି ପିଇବା ପାଇଁ ବି ଆଉ ଜାଗା ନାହିଁ, ଏମିତି ଖାଇଛୁ ଘର ଖାଦ୍ୟ। ସବୁ ବନ୍ଦ କରିକି ୟାକୁ। ପେପର ଗୁଡ଼ା ଆକ୍ଚୁଆଲି ଏମିତି ଆଣିଲେ ଟିକେ ବହୁତ ସୁବିଧା ହେଇଯାଏ। ଗୁଡ୍ ଆଫ୍ଟରନୁନ୍ ଟିଙ୍କୁ। ବାପା ଝିଅ କ'ଣ ଦେଖୁଛ?
21, 22, 23 ଦେଖ। 21, 22, 23.
ଓକେ, ହେଲେ ତମକୁ ଟ୍ରେନ୍ ଜର୍ଣ୍ଣିଟା କେମିତି ଲାଗୁଛି ମାମା?
ବଢ଼ିଆ।
ବଢ଼ିଆ ଲାଗୁଛି। କେତେ ସମୟ ଶୋଇଲେ ଆପଣ? କେତେ ସମୟ? ଦେଖିବା ଲେମନ୍ ଟି କେମିତିଆ ଟେଷ୍ଟ ଲାଗୁଛି। ଲେମ୍ବୁ ଭଲ ଲାଗୁଛି? ବେଶୀ ମିଠା। ଦେଖିବା ଟେଷ୍ଟ କରିକି ଟିକେ। ଲେମ୍ବୁ ତ ପୁରା ବହୁତ ଭଲ। ବିଶାଖାପଟ୍ଟନମ। ନାଇସ୍। ସୋ ପାଖାପାଖି 480 କିଲୋମିଟର କ୍ରସ୍ କରିକି ଆମେ ଆମର ସେଭେନ୍ ଷ୍ଟପେଜରେ ପହଞ୍ଚିଲେ ବିଶାଖାପଟ୍ଟନମ। ଏଇଠି ଟ୍ରେନ୍ର 20 ମିନିଟ୍ର ଷ୍ଟପେଜ ଅଛି। ଆଉ ଏଇଟା ହେଲା ଆମର କୋଚ୍ A2, second AC। ତ ଚାଲ, ଆମେ ଯିବା ଭିତରକୁ। ପାଖାପାଖି 20 ମିନିଟ୍ ଏଠି ରହିବ। ଇଞ୍ଜିନ୍ ବି ଚେଞ୍ଜ ହେବ, because ଏଇଠୁ ଡିରେକ୍ସନ୍ ଚେଞ୍ଜ ହେବ। ଆମେ ଏଇପଟୁ ଆସିଲେ ନା, ପୁଣି ଏଇପଟେ ଯିବା। ପ୍ଲସ୍ ତା ସହିତ ଲୋକୋ ପାଇଲଟ୍ ବି ଚେଞ୍ଜ ହେବେ। ଲାଗୁଛି କହିଲ, ଯେମିତି ସେ ଗୋଟେ ପୋଷ୍ଟର ନଥାଏ, "तुम कब आओगे", ଏମିତି ଅନେଇକି ବସିଥାନ୍ତି ଯେଉଁ, ସେମିତି ବସିଛି।
ଛୋଟ ଛୋଟ ଗଛ ଗୁଡ଼ା।
କହିଦେଲୁ, ରେଲ ଗାଡ଼ି, ରେଲ ଗାଡ଼ି, ଛିକ୍ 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 ଛିକ୍, ରେଲ ଗାଡ଼ି।
ରେଲଗାଡ଼ି ଚିକ୍ ଚିକ୍।
जय हनुमान ज्ञान सागर, जय कपीस लोक उजागर, रामदूत अतुलित धामा, अंजनी पुत्र पवन सुत नामा, महावीर विक्रम बजरंगी, कुमति निवारण।
ଲଗେଇଦବା। ବାह, ଦେଖୁଛୁ?
କଣ କଲି ଆଇଲା?
ଆମର ଏଇଟା ବା ଆମର ରିଡିଂ ଲାଇଟ୍ ଅଛି, ଏଇଟା ଆମେ ପଢ଼ିପାରିବା। ସୋ ଏବେ ଆମେ କ୍ରସ୍ କରୁଛେ ରାଜମହେନ୍ଦ୍ରୀ ଷ୍ଟେସନ।
ଆରେ ମାନେ ଆମର ଏଇ ଆମର
ରାଧା କ'ଣ ଖାଇଲୁ ମାମା? ରାଧା କ'ଣ ଖାଇଲା?
ଖାଇନି କିଛି।
ବର୍ତ୍ତମାନ ଟାଇମ୍ ହେଲା ସନ୍ଧ୍ୟା 6ଟା। ରାଜମହେନ୍ଦ୍ରୀ କ୍ରସ୍ କଲା। ରାଜମହେନ୍ଦ୍ରୀ ପରେ କିଛି ବାଟ ଆଉ ମେ ବି ଦେଢ଼ ଘଣ୍ଟା ପାଖାପାଖି ପରେ ଆସିଯିବ ବିଜୟୱାଡ଼ା।
2 2 4, 2 3 6, 2 4 8, 2 5।
ସୋ ଏଇଠି ଆମର ଟ୍ରେନ୍ ବିଜୟୱାଡ଼ା ଷ୍ଟେସନରେ ଆସିକି ପହଞ୍ଚିଲୁ। 2 ଘଣ୍ଟା 10 ମିନିଟ୍ ମାତ୍ର ଲେଟ୍ ଅଛି। ବଟ୍ ଏ ଷ୍ଟେସନରେ ମୋତେ ବଢ଼ିଆ ବଢ଼ିଆ ଖାଇବା ଜିନିଷ ଦେଖାହେଉଛି, ବହୁତ ବଢ଼ିଆ ବଢ଼ିଆ। बिरयानी है। सांभर इसके साथ मिलता है ना?
नारियल चटनी, सांभर दोनों मिलेगा।
ये क्या है?
Veg fried rice.
क्या मेथी? एंड ये बिरयानी, चिकन बिरयानी। ये कितने का है? एक वाला?
100।
ये छोटा सा क्या है? कर्ड राइस है। और ये लेमन राइस। लेमन राइस कितने का है?
80 रुपये।
ଖାଇବା ଜିନିଷ ତ ବହୁତ ସାରା ଅପସନ୍ ଏଠି ମିଳୁଛି, ବଟ୍ ତା ସହିତ ଗୋଟେ ନୂଆ ଜିନିଷ ଏଠି ଦେଖିଲି ମୁଁ, ଏଠି ସ୍ପା ବି ମିଳୁଛି। ତ ସେଇଟା ଦେଖିବାକୁ ଆସିଲି, ବଟ୍ ପଛରେ ଆମ ଟ୍ରେନ୍ର ଆନାଉନ୍ସମେଣ୍ଟ ବି ଚାଲିଲାଣି। ତ ଫଟାଫଟ ଚାଲନ୍ତୁ ଭିତରକୁ ଯିବା, ନହେଲେ ମୁଁ ଏଇଠି ରହିଯିବି ଆଉ ଟ୍ରେନ୍ ଆମର ପଳେଇବ। ସୋ ଦୌଡ଼ିବା ଚାଲନ୍ତୁ ଭିତରକୁ।
ଏବେ ପାଖାପାଖି 15 ମିନିଟ୍ ଗାଡ଼ି ଆମର ରହିଲା ଏଠି। 15 ମିନିଟ୍ସ, 15 ମିନିଟ୍ସ ବି ନାହିଁ, ଟିକେ କମ୍ ରହିଥିବ। ତାପରେ ଗାଡ଼ି ଛାଡ଼ିଦେଲାଣି। ତ ବର୍ତ୍ତମାନ ବିଜୟୱାଡ଼ାରୁ ଆମେ ବାହାରି ପଡ଼ିଲେ, ନେକ୍ସଟ ଷ୍ଟପେଜ ଯାଇକି କାଲି ସକାଳର। ଗୋଦାବରୀ ରିଭର। ହଁ, ମାନେ ଆକ୍ଚୁଆଲି ପାଣି ଶୁଖି ଯାଇଛି, ବେଶୀ ପାଣି ନାହିଁ ତ ପୁରା କ'ଣ। ତ ବର୍ତ୍ତମାନ ଟାଇମ୍ ଯେହେତୁ 10ଟା ହେଇ ବେଳ ହେଇଯାଇଛି, ଶୋଇପଡ଼ିବୁ ବର୍ତ୍ତମାନ ଆମେ। ଆଉ କାଲି ପୁଣି ସକାଳେ ଆପଣଙ୍କୁ ଗୋଟେ ନୂଆ ଜାଗାରେ ଦେଖା ହେବ। ତ ଏବେ ପାଇଁ ଗୁଡ୍ ନାଇଟ୍। ଫାଇନାଲି ସନରାଇଜ୍ ହେଲା। ଆମେ ଜୋଲାରପେଟ୍ଟାଇ ଜଙ୍କସନରେ ଏଣ୍ଟର କଲେ। ଟାଇମ୍ ଥିଲା 6ଟା 11ରେ ପହଞ୍ଚିବାର, ବଟ୍ ବର୍ତ୍ତମାନ ହେଇଛି 7ଟା। ତ ପାଖାପାଖି ସେଇ 56ରୁ 50ରୁ 1 ଆୱାର ବର୍ତ୍ତମାନ ଡିଲେରେ ଚାଲିଛି। ଏଇଠି ଅଛି 15 ମିନିଟ୍ର ହଲ୍ଟ। ମେ ବି ଏଇଠି କ୍ରୁ ଚେଞ୍ଜ ହେବେ, ଜଙ୍କସନଟା ଏଇଟା। ସୋ କାଲି ରାତିରେ ବହୁତ ବଢ଼ିଆ ତ ଯଦିଓ ନ କହିବି, ବଟ୍ ହଁ, ଶୋଇଛୁ ଆମେ। ଟିଙ୍କୁ ତ ଏବେ ଯାଏ ଶୋଇଛି, ଟିଙ୍କୁ ବାପା ଏବେ ନେକ୍ସଟ ୱେଟ୍ କରିଛୁ। ତ ଟାଇମିଂ ତ ଅଛି ସେମିତି 11:30 ବେଳେ ପହଞ୍ଚିବ କୋଏମ୍ବାଟୁର। ଦେଖାଯାଉ, because ଆଉ ତିନିଟା ଷ୍ଟେସନ ରହିଲା, ଇରୋଡ଼, ତିରୁପୁର ଆଉ କୋଏମ୍ବାଟୁର। ତ ଦେଖାଯାଉ କେତେ ଟାଇମ୍ ଡିଲେ କରୁଛି। ପହଞ୍ଚାଇଛି ବର୍ତ୍ତମାନ ମର୍ଣ୍ଣିଂର ବ୍ରେକଫାଷ୍ଟ। ସୋ ଏଇଠୁ ମାନେ ଟ୍ରେନ୍ ଭିତରୁ ନ କିଣିକି ଆମେ ବାହାରୁ ଆକ୍ଚୁଆଲି ଆଣିଲୁ ଟେଷ୍ଟ କରିବା ପାଇଁ ଯେ ଏପଟେ ଚଟନି ଏଗୁଡ଼ା କେମିତି କ'ଣ ଲାଗୁଛି। ସୋ ବରା ତ ବହୁତ ହି ସଫ୍ଟ ଲାଗୁଛି, ଦେଖିବା ଖାଇକି। ସେ ଯେଉଁଟା ପୁରା ଗୋଟେ ଟୋଟାଲ ବିରି ବାଲା ଯେଉଁ ବରା ଥାଏ, କେମିତି ଲାଗୁଛି। ଠିକ୍, ଟିକେ ରାଗ ବେଶୀ ଅଛି, ରାଗ ପ୍ରବଳ ଅଛି, ଟିକେ ନା ବେଶୀ, ବଟ୍ ଟେଷ୍ଟ ଭଲ ଅଛି। ସେଇଠି ମୟୂର, ସେଇଠି ମୟୂର, ସେଇଠି ମୟୂର।
ତ ଯଦି ଏଇ ଟ୍ରେନ୍ ବିଷୟରେ କହିବି ଫ୍ରେଣ୍ଡସ୍, ତାହେଲେ ଏଇ ଟ୍ରେନ୍ ଯେଉଁଟା ଶାଲିମାରରୁ ବାହାରୁଛି, ପାଞ୍ଚଟି ଅଲଗା ଅଲଗା ଷ୍ଟେଟ୍କୁ କ୍ରସ୍ କରିକି ଯାଉଛି। ମାନେ ୱେଷ୍ଟବେଙ୍ଗଲରୁ ବାହାରିଲା, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଣ୍ଡ ଫାଇନାଲି କେରଲା। ତ ବହୁତ ଲଙ୍ଗ୍ ଜର୍ଣ୍ଣି କରେ, ଟିକେ ସଫାସଫି ମାମଲାରେ ଟିକେ କମ୍ ହିଁ ଟ୍ରେନ୍ଟି।
RIL April, MAY May, JUNE June, JULY Chilika.
Chilika?
Chilika.
Chilika ତାମିଲନାଡ଼ୁରେ ଆସି ଉଠିଲାଣି କି? ଚିଲିକା ତ ଆମ ଓଡ଼ିଶାରେ ନା।
ଇରୋଡ, ଏଟା ଇରୋଡରେ ଚିଲିକା।
ପାଖାପାଖି 1600 କିଲୋମିଟର ପରେ ଆଣ୍ଡ କୋଏମ୍ବାଟୁରର ଦୁଇଟା ଷ୍ଟପେଜ ପୂର୍ବରୁ, ଦୁଇଟା କ'ଣ, ଗୋଟେ ଷ୍ଟପେଜ ପୂର୍ବରୁ, because ୟାପରେ ଆଉ ଗୋଟିଏ ଷ୍ଟପେଜ ଅଛି, ଦେନ୍ କୋଏମ୍ବାଟୁର ପହଞ୍ଚିଯିବ। ତ ବର୍ତ୍ତମାନ ଟାଇମ୍ ହେଇଛି 9:45। ଏକ୍ଜାକ୍ଟ ଟାଇମ୍ ଥିଲା 9:24, ବଟ୍ ଏବେ 9:45 ହେଇଗଲାଣି। ଏଠି ପାଖାପାଖି ସେଇ 10ରୁ 15 ମିନିଟ୍ ରହିବ। ତ ଏଠି ଆମେ ଓହ୍ଲେଇଛୁ କିଛି ଜିନିଷ, ସେଇ ସେମ୍ ଓଲିବା ଯେଉଁଟା ଅନିଅନ୍ ସମୋସା, ସେଇଟା କିଣିବା ପାଇଁ।
ସୋ ଫ୍ରେଣ୍ଡ, ଯଦି ଆପଣ ବି ଭୁବନେଶ୍ୱର ଟୁ କୋଏମ୍ବାଟୁର ଯିବାକୁ ଚାହୁଁଛନ୍ତି, ତ ଆଇଦର ଆପଣ ଡିରେକ୍ଟଲି ଏଇ ଟାଇପ୍ର ଟ୍ରେନ୍ରେ ଆସିପାରନ୍ତି କୋଏମ୍ବାଟୁରକୁ, ନହେଲେ ଚେନ୍ନାଇ ଦେଇକି ବି ଆପଣ ଭାୟା ଯାଇପାରିବେ। ସେଇଠି ଟିକେ ଟ୍ରେନ୍ ସବୁ ପରିଷ୍କାର ବେଶୀ ମିଳିବ। ଏଇଟା ଯେହେତୁ ବହୁତ ଲମ୍ବା ରୁଟ୍, ଟିକେ କ୍ଲିନିନେସ୍ କମ୍ ଆର।
ରଖିଦେବ, ଆଉ ଗୋଟେ ରଖିଦିଅ। ଗୁଡ୍। ଦେଖ, ଏଇଟା ପକେଇ ଦଉଛି।
ମୁଁ ପକେଇଦା।
ଏମିତି ପକେଇ ଦିଅନ୍ତୁ। ଟିଙ୍କୁ ଲେଖିଦେବ, ଟି ଲେଖିଦେବ, T T I T I
T TIA ଲେଖିବ ନା ଏ?
I. ହଁ, ଏ ଲେଖିଥିଲା, ଆଉ ଜାଗା ନାହିଁ, ନିଅ।
ନା।
ପରଟା ଫରଟା ଖାଇପାରିବ।
ସୋ ଟିଙ୍କୁ ବି ଏଠି ଉଠି ପଡ଼ିଛି, ମା ବି ଉଠି ପଡ଼ିଛନ୍ତି। ଟିଙ୍କୁ ଏଠି ବ୍ରେଡ଼୍ ଅମଲେଟ୍ ଖାଉଛି, ଟ୍ରେନ୍ରୁ ହିଁ ମଗେଇକି, ଟେଷ୍ଟି ଅଛି ବୋଲି ସେ କହୁଛି ଯାହା। ଆଉ ମା ଭେଜ୍ରେ ତାଙ୍କର ଅର୍ଡ଼ର କଲେ, ସେ ବି କହିଲେ ଭଲ ଥିଲା ବୋଲି।
କ'ଣ ଦେଖୁଛ ତମେ? ମୁଁ ବୁଝିପାରୁନି।
ମୁଁ ଟାୱାର ଗୋଡ଼।
ସୋ ଆକ୍ଚୁଆଲି ପୁରା ରାସ୍ତା ସାରା ଏମିତି ବହୁତ ସାରା ପିକକ୍, ବହୁତ ଖୁସି ଲାଗିଲା ଦେଖିକି।
बापा का बहुत अच्छा।
ଖେଳ ଖେଳ ଖେଳ। ସୋ ଫାଇନାଲି ଆସିକି କୋଏମ୍ବାଟୁରରେ ପହଞ୍ଚିଗଲୁ। ଓହୋ, କି ଥକା! ଘଣ୍ଟେ 15 ମିନିଟ୍ର ଡିଲେ ପରେ ଆମ ଟ୍ରେନ୍ ଆସିକି କୋଏମ୍ବାଟୁରରେ ପହଞ୍ଚିଲା। ସୋ ଫାଇନାଲି ଆସିକି ଡେଷ୍ଟିନେସନ୍ ଆମେ ପହଞ୍ଚିଗଲୁ। ଲଗେଜ ଏଇଠି, ସମସ୍ତେ ଆମର ଏଇଠି। ସେ ହ୍ୟାଲୋ ମାମା, ଟ୍ରେନ୍କୁ ବାଇ ବାଇ କରିଦିଅ।
ସୋ ଫ୍ରେଣ୍ଡସ୍, ପାଖାପାଖି 30 ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସିକି ଫାଇନାଲି ପହଞ୍ଚିଗଲେ ଡେଷ୍ଟିନେସନ୍ କୋଏମ୍ବାଟୁରରେ। ଏଇଠୁ ଆମର ନେକ୍ସଟ ଜର୍ଣ୍ଣି ହେଉଛି ଟୁ ଇଶା ୟୋଗା ସେଣ୍ଟର, ଯେଉଁଟାକି ଏଇ ଷ୍ଟେସନ୍ ପାଖରୁ ପାଖାପାଖି 40 କିଲୋମିଟର ଦୂରରେ। ତ ସେଠିକୁ ଆମେ କେମିତି ଗଲୁ, ସେଠିର ପୁରା ଏକ୍ସପିରିଏନ୍ସ ସବୁକିଛି ନେକ୍ସଟ ଏପିସୋଡ଼ରେ ଆପଣମାନେ ଦେଖିବେ। ତ ଯଦି ଆପଣମାନଙ୍କୁ ଆଜିର ଏପିସୋଡ଼ଟି ଭଲ ଲାଗିଛି, ଆମମାନଙ୍କ ସହିତ ଆପଣମାନେ ବି ଏନ୍ଜୟ କରିଛନ୍ତି, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି, ସେୟାର କରିବାକୁ ଜମା ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନ କରିକି ପ୍ଲିଜ୍ ଯାଆନ୍ତୁନି। ଦେଖା ହେବ ଏଇ ସିରିଜ୍ର ଏପିସୋଡ଼ 2ରେ ବହୁତ ଜଲ୍ଦି। Till then, bye bye, thank you, take care.